ପ୍ରଫେଟ୍ ମହମ୍ମଦଙ୍କ ଉପରେ ଟିପ୍ପଣୀ ପ୍ରସଙ୍ଗକୁ ନେଇ ଥମୁନି ବିବାଦ। ନୂପୁର ଶର୍ମାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଦେଶର ବିଭିନ୍ନ ରାଜ୍ୟର ଏକାଧିକ ସହରରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଝାଡ଼ଖଣ୍ଡ ରାଞ୍ଚିରେ ହିଂସାକାଣ୍ଡ ପରେ କର୍ଫ୍ୟୁ ଜାରି ହୋଇଛି। ଦିଲ୍ଲୀ ସମେତ ଉତ୍ତରପ୍ରଦେଶ, ତେଲେଙ୍ଗାନା, ପଶ୍ଚିମବଙ୍ଗ, ମହାରାଷ୍ଟ୍ର ଏବଂ ଅନ୍ୟ ରାଜ୍ୟରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ନୂପୁର ଶର୍ମାଙ୍କୁ ଗିରଫ ସହିତ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଘଟଣାକୁ ନେଇ ନୂପୁରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ୟୁପି ମୁଖ୍ୟମନ୍ତ୍ରୀ।
ତେଜିଲା ପ୍ରଫେଟ୍ ବିବାଦ। ନୂପୁର ଶର୍ମାଙ୍କ ବିବାଦୀୟ ବୟାନ ପ୍ରସଙ୍ଗକୁ ନେଇ ଝାଡ଼ଖଣ୍ଡ ରାଞ୍ଚିରେ କର୍ଫ୍ୟୁ ଜାରି ହୋଇଛି। ହିଂସାକାରୀ ଅନେକ ଗାଡ଼ି ପୋଡ଼ି ଦେଇଥିବା ଜଣାପଡ଼ିଛି। ସହରର ଅନେକ ସ୍ଥାନରେ ଜଳାପୋଡ଼ାର ଖବର ଆସିଛି। ପୋଲିସ ବିକ୍ଷୋଭକାରୀ ମୁହାଁମୁହିଁ ହୋଇଛନ୍ତି। ଆନ୍ଦୋଳନକାରୀଙ୍କ ପଥର ମାଡ଼ରେ ଏକାଧିକ ପୋଲିସ ଆହତ ହୋଇଛନ୍ତି। ହିଂସାକାରୀଙ୍କୁ ଘଉଡ଼ାଇବାକୁ ଲାଠିଚାର୍ଜ କରିଛି ପୋଲିସ। କିଛି ସ୍ଥାନରେ ହିଂସାକାରୀଙ୍କୁ ଘଉଡ଼ାଇବାକୁ ପୋଲିସ ଫାଙ୍କା ଗୁଳିଚାଳନା କରିଛି। ତେବେ ସ୍ଥିତି ନିୟନ୍ତ୍ରଣରେ ଥିବା କହିଛି ପୋଲିସ। ସ୍ଥିତିକୁ ନେଇ ଅଧିକ ମାତ୍ରାରେ ଫୋର୍ସ ମୁତୟନ କରାଯାଇଛି।
प्रयास कर रहे हैं, स्थिति नियंत्रण में है, थोड़ी तनावपूर्ण है, लेकिन हम लोग अपनी तरफ से कोशिश कर रहे हैं। भारी बलों की तैनाती की गई और वरीय पदाधिकारी भी मौके पे मौजूद हैं।
ପ୍ରଫେଟ୍ ମହମ୍ମଦଙ୍କୁ ନେଇ ଦେଇଥିବା ବୟାନକୁ ନେଇ ବିବାଦୀୟ ହୋଇପଡ଼ିଥିବା ନୂପୁର ଶର୍ମାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମୁସଲିମ ଧର୍ମାବଲମ୍ବୀ। ଦିଲ୍ଲୀ ଜାମା ମସଜିଦରେ ସକାଳ ନମାଜ ପାଠ ପରେ ଆରମ୍ଭ ହୋଇଥିଲା ବିକ୍ଷୋଭ ପ୍ରଦର୍ଶନ। ନୂପୁର ଶର୍ମାଙ୍କ ବିରୋଧରେ ନାରାବାଜି କରିବା ସହ ତାଙ୍କୁ ଗିରଫ କରିବାକୁ ଦାବି କରିଥିଲେ ଇସଲାମ ଧର୍ମାବଲମ୍ବୀ। ଶତାଧିକ ସଂଖ୍ୟାରେ ଲୋକ ବିକ୍ଷୋଭ କରିଥିଲେ। ପ୍ରାୟ ଅଧଘଣ୍ଟା ଧରି ଚାଲିଥିଲା ପ୍ରତିବାଦ। 30 ମିନିଟ୍ର ପ୍ରତିବାଦ ପରେ ଆନ୍ଦୋଳନକାରୀ ସେଠାରୁ ଚାଲିଯାଇଥିଲେ। ତେବେ ଆନ୍ଦୋଳନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଜାମା ମସଜିଦର ସାହି ଇମାମ। ଏଥିପାଇଁ କୌଣସି ଅନୁମତି ଦିଆଯାଇ ନାହିଁ ବୋଲି ସେ କହିଛନ୍ତି। ତେବେ ଦିଲ୍ଲୀରେ ବିକ୍ଷୋଭ କରିଥିବା ବିକ୍ଷୋଭକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛି ଦିଲ୍ଲୀ ପୋଲିସ। ଆନ୍ଦୋଳନ କରିବାକୁ ଅନୁମତି ନଥିବା ସତ୍ତ୍ୱେ ଶତାଧିକ ସଂଖ୍ୟାରେ ଲୋକ ଏକାଠି ହୋଇଥିଲେ। ପ୍ରାୟ 1500 ଲୋକ ଜାମା ମସଜିଦରେ ଶୁକ୍ରବାର ନମାଜ ପାଠ ଲାଗି ଆସିଥିଲେ। ସେମାନଙ୍କ ମଧ୍ୟରୁ 300ରୁ ଅଧିକ ଲୋକ ବାହାରକୁ ଆସି ବିକ୍ଷୋଭ କରିଥିଲେ। 10ରୁ 15 ମିନିଟ୍ ମଧ୍ୟରେ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲା ଦିଲ୍ଲୀ ପୋଲିସ। ଅନୁମତି ନଥିବାରୁ ପ୍ରଦର୍ଶନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛି ଦିଲ୍ଲୀ ପୋଲିସ।
मस्जिद के अंदर करीब 1500 के लगभग लोग थे। जब ये प्रेयर ख़त्म हुई, नमाज़ ख़त्म होने के बाद कुछ लोग सीढ़ियों पर ही इकट्ठा हो गए और वहीं से ग्रुप बना के बाहर आए। बाहर कुछ लोग उनमें आके मिले, उन्होंने फिर कुछ प्लेकार्ड्स दिखाए हैं।
ସେହିପରି ୟୁପି ରାଜଧାନୀ ଲକ୍ଷ୍ନୌରେ ମଧ୍ୟ ଦେଖିବାକୁ ମିଳିଥିଲା ସମାନ ସ୍ଥିତି। ତିଲିୱାଲି ମସଜିଦରେ ନମାଜ ପାଠ ପରେ ଆରମ୍ଭ ହୋଇଥିଲା ବିକ୍ଷୋଭ। ଲକ୍ଷ୍ନୌରେ ହଜାର ହଜାର ସଂଖ୍ୟାରେ ବିକ୍ଷୋଭକାରୀ ରାଜରାସ୍ତାକୁ ଓହ୍ଲାଇଥିଲେ। ନୂପୁର ଶର୍ମାଙ୍କ ଗିରଫ ଦାବି କରି ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଲକ୍ଷ୍ନୌ ସମେତ ପ୍ରୟାଗରାଜ, ଦେଓବନ୍ଦ, ମୋରାଦାବାଦ ଓ ସାହାରନପୁରରେ ମଧ୍ୟ ଦେଖିବାକୁ ମିଳିଥିଲା ସମାନ ସ୍ଥିତି। ନମାଜ ପାଠ ପରେ ରାଜରାସ୍ତାକୁ ଓହ୍ଲାଇଥିଲେ ଇସଲାମ ଧର୍ମାବଲମ୍ବୀ। ସାହାରନପୁର ନବାବଗଞ୍ଜ ଅଞ୍ଚଳରେ ବିକ୍ଷୋଭକାରୀ ନମାଜ ପାଠ ପରେ ଘଣ୍ଟାଘର ପଟକୁ ରାଲିରେ ବାହାରିଥିଲେ। ତେବେ ପୋଲିସ ବିକ୍ଷୋଭକାରୀଙ୍କୁ ଅଟକାଇବାକୁ ସାମାନ୍ୟ ଲାଠିଚାର୍ଜ କରିଥିଲା। ସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିଲେ ସୁଦ୍ଧା ନିୟନ୍ତ୍ରଣରେ ରହିଥିବା କହିଛନ୍ତି ପୋଲିସ ଅଧିକାରୀ। ପ୍ରୟାଗରାଜରେ ପୋଲିସ ସହ ମୁହାଁମୁହିଁ ହୋଇଥିଲେ ବିକ୍ଷୋଭକାରୀ। ପୋଲିସ ଉପରକୁ ଟେକା ପଥର ମାଡ଼ କରିଥିଲେ। ଆନ୍ଦୋଳନକାରୀଙ୍କୁ ହଟାଇବାକୁ ପୋଲିସକୁ ମୃଦୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା। କାନପୁରରେ 144 ଧାରା ଲଗାଇ ଦିଆଯାଇଛି। ହିଂସାକାଣ୍ଡ ଘଟାଇବା ସନ୍ଦେହରେ 4 ଜଣଙ୍କୁ ଅଟକ ରଖିଛି ପୋଲିସ। ନୂପୁର ଶର୍ମାଙ୍କ ବୟାନକୁ ନେଇ କାନପୁରରୁ ହିଁ ହିଂସାର ସୂତ୍ରପାତ ହୋଇଥିଲା। ତେବେ ଏହି ଘଟଣାକୁ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।
पुलिस ने जो व्यवस्था की थी उसे सभी जगह पर सकुशल नमाज समाप्त हो गई है, लेकिन हमारे सभी अधिकारी और पुलिस के जो जवान हैं अभी भी भ्रमणशील हैं और रात्रि तक भ्रमणशील रहेंगे।
ହାଇଦ୍ରାବାଦରେ ମଧ୍ୟ ଦେଖିବାକୁ ମିଳିଛି ସମାନ ପ୍ରତିବାଦ। ନୁପୁର ଶର୍ମାଙ୍କ ବୟାନ ପ୍ରସଙ୍ଗକୁ ନେଇ ଏଠାରେ ମଧ୍ୟ ଲୋକେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପଶ୍ଚିମବଙ୍ଗ କୋଲକାତାରେ ମଧ୍ୟ ନୁପୁରଙ୍କ ବିରୋଧରେ ଦେଖିବାକୁ ମିଳିଛି ପ୍ରତିବାଦର ସ୍ୱର। ଅଙ୍କୁରହାଟି ଦେଇ ଯାଇଥିବା 116 ନମ୍ବର ଜାତୀୟ ରାଜପଥରେ ଲୋକେ ବିକ୍ଷୋଭ କରିଥିଲେ। ବିକ୍ଷୋଭ ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ନୁପୁରଙ୍କ ବିରୋଧରେ ସ୍ଲୋଗାନ ଦେଇ ତାଙ୍କୁ ଗିରଫ କରିବାକୁ ଦାବି କରିଥିଲେ ଲୋକେ। ମୁମ୍ବାଇରେ ମଧ୍ୟ ଦେଖିବାକୁ ମିଳିଥିଲା ବିକ୍ଷୋଭ ପ୍ରଦର୍ଶନ। କାର୍ଯ୍ୟାନୁଷ୍ଠାନ ଦାବି କରି ଲୋକେ ଶାନ୍ତିପୂର୍ଣ୍ଣ ରାଲି କରିଥିଲେ। ପ୍ରସଙ୍ଗକୁ ନେଇ ଜମ୍ମୁ ଓ କାଶ୍ମୀରରେ ମଧ୍ୟ ପରିସ୍ଥିତି ବିଗିଡ଼ିବା ଆଶଙ୍କାରେ ସୁରକ୍ଷାତ୍ମକ ପଦକ୍ଷେପ ସ୍ୱରୂପ ମୋବାଇଲ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି। ପୁରୁଣା ଶ୍ରୀନଗରରେ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ରାସ୍ତାରେ ଗାଡ଼ି ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ତେବେ ଲାଲ ଚୌକରେ ସ୍ଥିତି ସାମାନ୍ୟ ଥିବା ଦେଖିବାକୁ ମିଳିଛି। କାନପୁର ହିଂସାକାଣ୍ଡ ଘଟଣାରେ ପୋଲିସର ଧରପଗଡ଼ ଜାରି ରହିଛି। ମାମଲାରେ ଏଯାଏଁ 50ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି। ପୂର୍ବରୁ ହିଂସାରେ ଜଡ଼ିତ 40 ଉପଦ୍ରବକାରୀଙ୍କ ଫଟୋ ଜାରି କରିଥିଲା କାନପୁର ପୋଲିସ। ବିବାଦୀୟ ବୟାନ ଘଟଣାରେ ନୁପୁର ଶର୍ମାଙ୍କୁ ଦଳରୁ ନିଲମ୍ବନ କରିଛି ବିଜେପି। ବିଜେପି ନେତା ନବୀନ କୁମାର ଜିନ୍ଦଲଙ୍କୁ ମଧ୍ୟ ଦଳରୁ ବହିଷ୍କାର କରିଛି ବିଜେପି। ବ୍ୟୁରୋ ରିପୋର୍ଟ, ଓଟିଭି।